ହରି ଓମ୍। ସମସ୍ତ ସ୍ନେହର ଅଷ୍ଟମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ସଂସ୍କୃତ କାଳାଂଶକୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆମେ ଆଜି ଆଲୋଚନା କରିବା ମାତୃଭକ୍ତ ଚାଣକ୍ୟ। ଯେଉଁ ଭାଇ ଭଉଣୀମାନେ ପୂର୍ବ କାଳାଂଶ ଗୁଡ଼ିକ ଦେଖିନାହାନ୍ତି, ସେମାନେ ଉପରେ ଆସୁଥିବା ଲିଙ୍କ ସାହାଯ୍ୟରେ କିମ୍ବା ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇକି ସେମାନେ ପୂର୍ବ କାଳାଂଶ ଗୁଡ଼ିକ ଦେଖିପାରିବେ। ଆଜି ବହୁତ ସୁନ୍ଦର ବିଷୟଟିଏ ରହିଛି ମାତୃଭକ୍ତ ଚାଣକ୍ୟଙ୍କ ବିଷୟରେ। ତାଙ୍କୁ ମାତୃଭକ୍ତ କାହିଁକି କୁହାଗଲା, ତାହେଲେ ସେ ବିଷୟରେ ପ୍ରସଙ୍ଗଟି ରହିଛି। ତାହେଲେ ତାଙ୍କୁ କାହିଁକି ମାତୃଭକ୍ତ କୁହାଗଲା ସେ କଥା ତ ପର କଥା। ତେବେ ନିଶ୍ଚିନ୍ତ ଆମେ ସମସ୍ତେ ମାତୃଭକ୍ତ ପିତୃଭକ୍ତ ହେବା ଆବଶ୍ୟକ। କାହିଁକିନା ଆମେ ଜାଣିଥିବା, ଆମେ ଶରୀର ରୂପରେ ଆମେ କୌଣସି ଭଗବାନଙ୍କୁ ଦେଖିନାହିଁ, କିନ୍ତୁ ବାସ୍ତବରେ ଆମର ପିତାମାତା ହେଉଛନ୍ତି ଆମର ଭଗବାନ। କାହିଁକିନା ଆମେ ଭଗବାନଙ୍କ ପାଖକୁ ସେତେବେଳେ ଯାଇଥାଉ ଆଉ ଯଦି ଆମେ ବହୁତ ଦୁଃଖରେ ଥାଉ। ସେ ଯେପରି ଆମର ପ୍ରତିଟି ଅଳି ଅଝଟ ଶୁଣିଥାନ୍ତି, ସେମିତି ଆମର ପିତାମାତା ଆମର ସମସ୍ତ ଅଳି ଅଝଟ, ଆମର ଭଲ ମନ୍ଦ ସବୁକିଛି ବୁଝିଥାନ୍ତି। ତେଣୁ ମାତା ପିତା ହେଉଛନ୍ତି ଆମର ପ୍ରଥମ ଦେବତା। ତେବେ ଭାଇ ଭଉଣୀମାନେ, ଆଉ ବିଳମ୍ବ ନକରି ଆମେ ବିଷୟଟିକୁ ଆଲୋଚନା କରିବା ଆଉ ଜାଣିବା ଚାଣକ୍ୟଙ୍କ ବିଷୟରେ, କିପରି ସେ ମାତୃଭକ୍ତ ରୂପେ ପରିଚିତ ହେଲେ। ତେବେ ଭାଇ ଭଉଣୀମାନେ, ଆମେ ପ୍ରତିଥର ଭଳି ପ୍ରଥମେ ପଢ଼ିବା ଏବଂ ପଢ଼ିବା ସହିତ ତା'ର ମାତୃଭାଷା ଅନୁବାଦ ମଧ୍ୟ କରିବା, ଅର୍ଥ ବୁଝିବା ଏବଂ ତା ସହିତ ମଝିରେ ମଝିରେ ଆବଶ୍ୟକ ହେଲେ ସନ୍ଧି ବିଚ୍ଛେଦ ଆଲୋଚନା କରିବା ଏବଂ ସର୍ବଶେଷରେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏବେ ଦେଖିବା କ'ଣ ଦେଇଛି। ଶିଶୁ ଚାଣକ୍ୟସ୍ୟ ମାତ୍ରା ସହ ସମ୍ଭାଷଣ। ଶିଶୁ ଚାଣକ୍ୟଙ୍କର ମାଙ୍କ ସହିତ ସମ୍ଭାଷଣ, ମାଙ୍କ ସହିତ କଥାବାର୍ତ୍ତା। ଚାଣକ୍ୟ କହୁଛନ୍ତି, ମାତଃ ତ୍ୱଂ କ୍ରନ୍ଦସୀ, ମା ତୁମେ କାନ୍ଦୁଛ? ମାତା, ଆମ୍ ପୁତ୍ର ତବ ସୌଭାଗ୍ୟଂ ଦୃଷ୍ଟ୍ୱା କ୍ରନ୍ଦାମି। ଆରେ ପୁଅ, ତବ ତୁମର, ସୌଭାଗ୍ୟଂ ଦୃଷ୍ଟ୍ୱା ସୌଭାଗ୍ୟ ଦେଖି, କ୍ରନ୍ଦାମି କାନ୍ଦୁଛି। ଚାଣକ୍ୟ କହୁଛନ୍ତି, କୀଦୃଶଂ ସୌଭାଗ୍ୟಂ, କିଭଳି ସୌଭାଗ୍ୟ? ମାତା, ତବ ହସ୍ତେନ ମଗଧସ୍ୟ ନିର୍ମାଣଂ ଭବିଷ୍ୟତି। ତବ ଅର୍ଥାତ୍ ତୁମର, ହସ୍ତେନ ହାତରେ, ମଗଧସ୍ୟ ନିର୍ମାଣଂ ମଗଧର ନିର୍ମାଣ, ଭବିଷ୍ୟତି ହେବ, ତୁମ ହାତରେ ମଗଧର ନିର୍ମାଣ ହେବ। ଚାଣକ୍ୟ କହୁଛନ୍ତି, କିନ୍ତୁ ମାତଃ ଅହଂ କିଂ କରିଷ୍ୟାମି, କିନ୍ତୁ ମା ମୁଁ କ'ଣ କରିବି? ମାତା କହୁଛନ୍ତି, ପୁତ୍ର ତ୍ୱଂ ମଗଧସ୍ୟ ପ୍ରଧାନମାତ୍ୟଃ ଭବିଷ୍ୟସି। ପୁଅ, ତ୍ୱଂ ତୁମେ, ମଗଧସ୍ୟ ମଗଧର, ପ୍ରଧାନମାତ୍ୟଃ ପ୍ରଧାନ ଯୁକ୍ତ ଅମାତ୍ୟଃ ପ୍ରଧାନମାତ୍ୟଃ, ପ୍ରଧାନ ଅମାତ୍ୟ ହେବ, ଭବିଷ୍ୟସି ଅର୍ଥାତ୍ ହେବ। ଚାଣକ୍ୟ କହୁଛନ୍ତି, ମାତଃ ତ୍ୱಂ ଏତତ୍ କଥଂ ଜ୍ଞାତବତୀ। ମା, ତ୍ୱಂ ତୁମେ, ଏତତ୍ ଏହା, କଥଂ କିପରି, ଜ୍ଞାତବତୀ ଜାଣିଲ, ତୁମେ ଏହା କିପରି ଜାଣିଲ? ମାତା କହୁଛନ୍ତି, ଦର୍ପଣଂ ପ୍ରଦର୍ଶ୍ୟ ଦର୍ପଣ ଦେଖାଇ, ପଶ୍ୟ ପୁତ୍ର ଦେଖ ପୁଅ, ତବ ସମ୍ମୁଖ ଦନ୍ତେ ସୌଭାଗ୍ୟସ୍ୟ ଚିହ୍ନମ୍ ଅସ୍ତି। ତମ ସମ୍ମୁଖ ଦାନ୍ତରେ ବା ଆଗ ଦାନ୍ତରେ ସୌଭାଗ୍ୟସ୍ୟ ସୌଭାଗ୍ୟର ଚିହ୍ନମ୍ ଅସ୍ତି ଚିହ୍ନ ଅଛି। ଚାଣକ୍ୟ କହୁଛନ୍ତି, କିନ୍ତୁ ମାତଃ ଏଷଃ ତୁ ଆନନ୍ଦସ୍ୟ ବିଷୟଃ ତ୍ୱଂ କିମର୍ଥଂ କ୍ରନ୍ଦସୀ। ଚାଣକ୍ୟ କହୁଛନ୍ତି, କିନ୍ତୁ ମାତଃ କିନ୍ତୁ ମା, ଏଷଃ ତୁ ଏହା ତ ଆନନ୍ଦସ୍ୟ ବିଷୟ ଆନନ୍ଦର ବିଷୟ, ତ୍ୱଂ ତୁମେ, କିମର୍ଥଂ କିମ୍ ଯୁକ୍ତ ଅର୍ଥಂ କିମର୍ଥଂ କ'ଣ ପାଇଁ, କ୍ରନ୍ଦସୀ କାନ୍ଦୁଛ? କିନ୍ତୁ ମାତ ଏଷଃ ତୁ ଆନନ୍ଦସ୍ୟ ବିଷୟ, କିନ୍ତୁ ମା ଏ ତ ଆନନ୍ଦର ବିଷୟ, ତୁମ କିମର୍ଥଂ କ୍ରନ୍ଦସୀ ତୁମେ କାହିଁ କାନ୍ଦୁଛ? ମାତା କହୁଛନ୍ତି, ଅରେ ସମାଜେ ଏବଂ ଦୃଶ୍ୟତେ, ଆରେ ସମାଜରେ ଏପରି ଦୃଶ୍ୟତେ, ଦୃଶ୍ୟତେ ଅର୍ଥ ଦେଖାଯାଏ, ଯଦା ଜନାଃ ଜ୍ୟେଷ୍ଠାଃ ଶ୍ରେଷ୍ଠାଃ ଚ ଭବନ୍ତି ତଦା ନିଜ ଲୋକାନ୍ ନ ପୃଚ୍ଛନ୍ତି। ଯଦା ଯେତେବେଳେ, ଜନାଃ ଲୋକମାନେ, ଜ୍ୟେଷ୍ଠାଃ ଶ୍ରେଷ୍ଠାଃ ଚ ଭବନ୍ତି ଜ୍ୟେଷ୍ଠ ଓ ଶ୍ରେଷ୍ଠ ହୁଅନ୍ତି, ତଦା ସେତେବେଳେ, ନିଜ ଲୋକାନ୍ ନିଜ ଲୋକମାନଙ୍କୁ, ନ ପୃଚ୍ଛନ୍ତି ପଚାରନ୍ତି ନାହିଁ, ବିସ୍ମରନ୍ତି ଏବ ଭୁଲି ଯାଆନ୍ତି। ତଥୈବ ଭାଇ ଭଉଣୀମାନେ, ତଥୈବ ଦୁଇଟି ପଦର ସମଷ୍ଟି, ତଥା ଯୁକ୍ତ ଏବ ତଥୈବ, ତଥା ଅର୍ଥ ସେହିପରି, ଏବ ଅର୍ଥ ହିଁ ସେହିପରି ହିଁ, ବା ଗୋଟିଏ ଶବ୍ଦରେ କହିଲେ ସେହିପରି। ତଥୈବ ତ୍ୱଂ ମାଂ ବିସ୍ମରିଷ୍ୟସି ତୁମେ ମୋତେ ଭୁଲିଯିବ, ମାଂ ଅର୍ଥ ମୋତେ, ତ୍ୱଂ ମାଂ ବିସ୍ମରିଷ୍ୟସି ତୁମେ ମୋତେ ଭୁଲିଯିବ। ଏସା ହିଁ ମମ ଦୁଶ୍ଚିନ୍ତା, ଏହା ହିଁ ମୋର ଦୁଶ୍ଚିନ୍ତା। ଏସା ଅର୍ଥ ଏହା ହିଁ, ମମ ଅର୍ଥ ମୋର, ଦୁଶ୍ଚିନ୍ତା ଦୁଃ ଯୁକ୍ତ ଚିନ୍ତା ଦୁଶ୍ଚିନ୍ତା, ଏସା ହିଁ ମମ ଦୁଶ୍ଚିନ୍ତା ଏହା ହିଁ ମୋର ଦୁଶ୍ଚିନ୍ତା। ଇତି କଥୟିତ୍ୱା ଦୁଃଖଂ ପ୍ରକଟିତବତୀ ବୋଲି କହି, ଇତି କଥୟିତ୍ୱା ବୋଲି କହି, ଦୁଃଖଂ ପ୍ରକଟିତବତୀ ଦୁଃଖ ପ୍ରକଟ କଲେ। ଚାଣକ୍ୟ କହୁଛନ୍ତି, ଏବଂ ବା ଏମିତିକି, ତହିର୍ ପଶ୍ୟ ତାହେଲେ ଦେଖ, ତହିର୍ ଅର୍ଥ ତେବେ, ପଶ୍ୟ ଦେଖ, ଇତି କଥୟନ୍ ବାଳଃ ଚାଣକ୍ୟ ପ୍ରସ୍ତରେଣ ଦନ୍ତମ୍ ଉତ୍ପାଟିତବାନ୍ କ୍ଷଣେନ ଏବ ମାତୁଃ ଦୁଃଖଂ ଦୂରୀକୃତବାନ୍। ଏତଦ୍ ଦୃଷ୍ଟ୍ୱା ମାତା ଆଶ୍ଚର୍ଯ୍ୟାନ୍ୱିତା ଅଭବତ୍। ତସ୍ୟାଃ ନେତ୍ରାଭ୍ୟାಂ ଲୋତକ ବିନ୍ଦବଃ ନିର୍ଗତାଃ। ଏବଂ ବା ଏପରିକି, ତହିର୍ ପଶ୍ୟ ତାହେଲେ ଦେଖ, ଇତି କଥୟନ୍ ଏହା କହି, ବାଳଃ ଚାଣକ୍ୟ ବାଳକ ଚାଣକ୍ୟ, ପ୍ରସ୍ତରେଣ ପଥର ଦ୍ୱାରା, ଦନ୍ତମ୍ ଉତ୍ପାଟିତବାନ ଦାନ୍ତକୁ ଉପାଡ଼ି ଦେଲେ। କେଉଁ ଦାନ୍ତକୁ? ଯେଉଁ ଦାନ୍ତରେ ତାଙ୍କର ସୌଭାଗ୍ୟର ଚିହ୍ନ ଥିଲା, ମା ଯେଉଁ ଦାନ୍ତ କଥା କହୁଥିଲେ। କ୍ଷଣେନ ଏବ କ୍ଷଣକରେ ହିଁ, ଏବ ଅର୍ଥ ହିଁ, କ୍ଷଣେନ ଏବ କ୍ଷଣକରେ ହିଁ, ମାତୁଃ ଦୁଃଖଂ ଦୂରୀକୃତବାନ, ମାତୁଃ ଦୁଃଖଂ ମାଙ୍କର ଦୁଃଖକୁ ଦୂରୀକୃତବାନ ଦୂରୀକୃତ କରିଦେଲେ ବା ଦୂର କରିଦେଲେ। ଏତଦ୍ ଦୃଷ୍ଟ୍ୱା ଏହା ଦେଖି, ମାତା ଆଶ୍ଚର୍ଯ୍ୟାନ୍ୱିତା ଅଭବତ୍ ମା ଆଶ୍ଚର୍ଯ୍ୟାନ୍ୱିତା ହେଇଗଲେ। ତସ୍ୟାଃ ନେତ୍ରାଭ୍ୟାମ ତାଙ୍କର ଆଖି ଦୁଇଟିରୁ, ଲୋତକ ବିନ୍ଦବଃ ନିର୍ଗତାଃ ଲୋତକ ବିନ୍ଦୁ ଗୁଡ଼ିକ ବା ଲୁହର ବିନ୍ଦୁ, ଲୋତକ ଅର୍ଥ ଲୁହ, ଲୁହ ବିନ୍ଦୁ ଗୁଡ଼ିକ ଝରି ଆସିଲା ବା ନିର୍ଗତ ହେଲା। ମାତା କହୁଛନ୍ତି, ପୁତ୍ର ତବ ହସ୍ତେନ ମାତୃଭୂମେଃ ମଙ୍ଗଳଂ ଭବିଷ୍ୟତି। ପୁଅ, ତବ ହସ୍ତେନ ତୁମ ହାତରେ, ମାତୃଭୂମେଃ ମଙ୍ଗଳଂ ଭବିଷ୍ୟତି ମାତୃଭୂମିର ମଙ୍ଗଳ ହେବ। ଦେଶସ୍ୟ ଇତିହାସେ ଦେଶର ଇତିହାସରେ, ତବ ନାମ ସ୍ଥାସ୍ୟତି ତୁମର ନାଁ ରହିବ ବା ତୁମର ନାମ ସ୍ଥାନ ପାଇବ। ଲୋକାଃ ତ୍ୱାଂ ସର୍ବଦା ସ୍ମରିଷ୍ୟନ୍ତି ଲୋକମାନେ, ତ୍ୱାଂ ତୁମକୁ, ସର୍ବଦା ସ୍ମରିଷ୍ୟନ୍ତି ସର୍ବଦା ସ୍ମରଣ ରଖିବେ ବା ସବୁଦିନ ସ୍ମରଣ ରଖିବେ। ଏତଦ୍ ମମ ଆଶୀର୍ବଚନ ଏହା ମୋର ଆଶୀର୍ବଚନ। କାଳାନ୍ତରେ ଏଷଃ ଚାଣକ୍ୟ କୌଟିଲ୍ୟ ରୂପେଣ ଖ୍ୟାତଃ ଅଭବତ୍। କାଳାନ୍ତରେ ପରବର୍ତ୍ତୀ ସମୟରେ, ଏଷଃ ଚାଣକ୍ୟ ଏହି ଚାଣକ୍ୟ, କୌଟିଲ୍ୟ ରୂପେଣ କୌଟିଲ୍ୟ ରୂପରେ, ଖ୍ୟାତଃ ଅଭବତ୍ ଖ୍ୟାତ ହେଲେ ବା ବିଖ୍ୟାତ ହେଲେ। ସହ ସେ ରାଜନୀତି ଶାସ୍ତ୍ରାଣୀ ଅର୍ଥଶାସ୍ତ୍ରାଣୀ ଚ ରାଜନୀତି ଶାସ୍ତ୍ର ଗୁଡ଼ିକ ଓ ଅର୍ଥଶାସ୍ତ୍ର ଗୁଡ଼ିକ ସଂସ୍କୃତେନ ରଚିତବାନ ସଂସ୍କୃତରେ ରଚନା କରିଥିଲେ। ନନ୍ଦବଂଶସ୍ୟ ବିଲୋପଂଚ କୃତବାନ ନନ୍ଦବଂଶର ବିଲୋପ କରିଥିଲେ। ଆମେ ଇତିହାସରେ ପଢ଼ିଥିବା କେମିତି ସେ ନନ୍ଦବଂଶର ବିଲୋପ ସାଧନ କରିଥିଲେ। ଚନ୍ଦ୍ରଗୁପ୍ତସ୍ୟ ହସ୍ତେ ଶାସନ ଭାରମ ଅର୍ପିତବାନ ଚନ୍ଦ୍ରଗୁପ୍ତଙ୍କର ହସ୍ତେ ଅର୍ଥାତ୍ ହାତରେ ଶାସନ ଭାରମ ଅର୍ପିତବାନ ଶାସନ ଭାର ଅର୍ପଣ କରିଥିଲେ। ସହ ରାମାୟଣସ୍ୟ ବାକ୍ୟମ ଉଦ୍ଘୋଷିତବାନ ସହ ସେ ରାମାୟଣସ୍ୟ ବାକ୍ୟମ ରାମାୟଣ ବାକ୍ୟ ଉଦ୍ଘୋଷିତବାନ ଘୋଷଣା କରିଥିଲେ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଅର୍ଥ ମା, ଜନ୍ମଭୂମିଶ୍ଚ ଦୁଇଟି ପଦର ସମଷ୍ଟି, ଜନ୍ମଭୂମି ହିଁ ଯୁକ୍ତ ଚ, ଚ ଶବ୍ଦର ଅର୍ଥ ଭାଇ ଭଉଣୀମାନେ ଆମେ ଜାଣିଛେ ଓ। ତେଣୁ ଜନନୀ ଓ ଜନ୍ମଭୂମି, ସ୍ୱର୍ଗାଦପି ଦୁଇଟି ପଦର ସମଷ୍ଟି, ସ୍ୱର୍ଗାତ ଯୁକ୍ତ ଅପି, ସ୍ୱର୍ଗଠାରୁ ମଧ୍ୟ, ସ୍ୱର୍ଗାତ ଯୁକ୍ତ ଅପି, ସ୍ୱର୍ଗାତ ଅର୍ଥ ସ୍ୱର୍ଗଠାରୁ, ଅପି ଅର୍ଥ ମଧ୍ୟ, ଗରୀୟସୀ ଶ୍ରେଷ୍ଠ। ତେଣୁ ଜନନୀ ଓ ଜନ୍ମଭୂମି ସ୍ୱର୍ଗଠାରୁ ମଧ୍ୟ ଶ୍ରେଷ୍ଠ। ଠିକ୍। ତେବେ ଭାଇ ଭଉଣୀମାନେ ଏଠି ବିଷୟରେ ଥିବା କିଛି କର୍ତ୍ତୃପଦ ଦେଖିବା। ଚାଣକ୍ୟ, ମାତା, ଚିହ୍ନମ, ବିଷୟ, ଜନାଃ, ଏସବୁ ଗୋଟେ ଗୋଟେ କର୍ତ୍ତୃପଦ। ସେମିତି କ୍ରିୟାପଦ ଗୁଡ଼ିକ କ'ଣ ଜାଣିଲେ? କ୍ରନ୍ଦସୀ କାନ୍ଦୁଛି, ଭବିଷ୍ୟସୀ ହେବ, ବିସ୍ମରିଷ୍ୟସୀ ଭୁଲିଯିବ, ସ୍ଥାସ୍ୟତି ରହିବ ବା ସ୍ଥାନିତ ହେବ, ସ୍ମରିଷ୍ୟନ୍ତି ସ୍ମରଣ ରଖିବେ। ତାହେଲେ ଏଗୁଡ଼ା ସବୁ ଗୋଟେ ଗୋଟେ କହିଲେ କ'ଣ ଇଂଲିଶରେ କହିଲେ ଭର୍ବ ବା କ୍ରିୟାପଦ ନୁହେଁ କି? ତେବେ ଆଶା କରୁଛି ଭାଇ ଭଉଣୀମାନେ ସମସ୍ତେ ଭଲ ଭାବରେ ବୁଝିପାରିଥିବା। ଯଦି ଆଲୋଚନାଟି ଭଲ ଲାଗୁଥାଏ ତେବେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବା, ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଅଲ୍ ବେଲ୍ ନୋଟିଫିକେସନ୍ ସହିତ ସବସ୍କ୍ରାଇବ୍ କରିନେବା, ଯାହାଫଳରେ କି ପ୍ରତ୍ୟେକଟି ଅପଡେଟେଡ୍ ଭିଡ଼ିଓ ତୁମମାନେ ଯଥାଶୀଘ୍ର ପାଇପାରିବ। ତେବେ ଭାଇ ଭଉଣୀମାନେ ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। 1 ନମ୍ବର କ'ଣ ଦେଇଛି? ଉଚିତେନ ପଦେନ ଶୂନ୍ୟ ସ୍ଥାନ ପୂରୟତ। ଉଚିତ ପଦରେ ଶୂନ୍ୟ ସ୍ଥାନ ପୂରଣ କର। ତବ ହସ୍ତେନ ମଗଧସ୍ୟ ନିର୍ମାଣ ଡ୍ୟାସ୍। ଭାଇ ଭଉଣୀମାନେ ତଳ ଦେଖ ଅପସନ୍ ଦେଇଛି, କ'ଣ ହେବ? ଭବିଷ୍ୟତି। ଖ ପ୍ରଶ୍ନ କ'ଣ ଦେଇଛି? କିନ୍ତୁ ମାତଃ ଅହଂ କିଂ ଡ୍ୟାସ୍, ଅସ୍ମତ୍ ଶବ୍ଦ ପ୍ରୟୋଗ ହେଇଛି, ତାହେଲେ ଏଠି କ'ଣ ହେବ? କରିଷ୍ୟାମି ନୁହେଁ କି? ତାପରେ ତ୍ୱଂ ମଗଧସ୍ୟ ପ୍ରଧାନମାତ୍ୟଃ ଭବିଷ୍ୟସି, ଏଠି ଯୁଷ୍ମ ଶବ୍ଦ ତ୍ୱଂ ପ୍ରୟୋଗ ହେଇଛି, ତେଣୁ ଭବିଷ୍ୟସି। ତାପରେ ଘ ପ୍ରଶ୍ନ କ'ଣ ଦେଇଛି? ଲୋକାଃ ତ୍ୱାଂ ସର୍ବଦା, ଏଠି ପ୍ରଥମ ପୁରୁଷ ବହୁବଚନ ନାଇଁ କି? ତାହେଲେ ଲୋକାଃ ତ୍ୱାଂ ତୁମକୁ, ସର୍ବଦା କ'ଣ ସ୍ମରିଷ୍ୟନ୍ତି। ମୋ ନମ୍ବର କ'ଣ ଦେଇଛି? ଦେଶସ୍ୟ ଇତିହାସେ ତବ ନାମ ସ୍ଥାସ୍ୟତି ଡ୍ୟାସ୍ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ଜନନୀ।
ନୁହେଁ କି? ଠିକ୍ ଜାଣିପାରିଲେ? ଏବେ 2 ନମ୍ବର ଆଲୋଚନା କରିବା। ମାତୃଭାଷୟା ଅନୁବାଦಂ କୁରୁତ, ମାତୃଭାଷାରେ ଅନୁବାଦ କର। ତବ ହସ୍ତେନ ମଗଧସ୍ୟ ନିର୍ମାଣଂ ଭବିଷ୍ୟତି, ତୁମ ହାତରେ ମଗଧର ନିର୍ମାଣ ହେବ। ଖଟି କ'ଣ ଦେଇଛି? ତବ ସମ୍ମୁଖ ଦନ୍ତେ ସୌଭାଗ୍ୟସ୍ୟ ଚିହ୍ନମ୍ ଅସ୍ତି, ତୁମ ସମ୍ମୁଖ ଦାନ୍ତରେ ସୌଭାଗ୍ୟର ଚିହ୍ନ ଅଛି। ତାପରେ ଗ ନମ୍ବର କ'ଣ ଦେଲା? ତ୍ୱଂ କିମର୍ଥଂ କ୍ରନ୍ଦସି, ତୁମେ କାହିଁକି କାନ୍ଦୁଛ? ଘ, ତଥୈବ ତ୍ୱଂ ମାଂ ବିସ୍ମରିଷ୍ୟସି, ସେହିପରି ତୁମେ ମୋତେ ଭୁଲିଯିବ। ମୋ ପ୍ରଶ୍ନଟି କ'ଣ ଥିଲା? ତସ୍ୟାଃ ନେତ୍ରାଭ୍ୟାଂ ଲୋତକ ବିନ୍ଦବଃ ନିର୍ଗତାଃ, ତାଙ୍କ ଆଖିରୁ ଲୋତକ ବିନ୍ଦୁ ଗୁଡ଼ିକ ବା ଲୁହ ବିନ୍ଦୁ ଗୁଡ଼ିକ ନିର୍ଗତ ହେଲା। ଚାଣକ୍ୟ କୌଟିଲ୍ୟ ରୂପେଣ ଖ୍ୟାତଃ ଅଭବତ୍, ଚାଣକ୍ୟ କୌଟିଲ୍ୟ ରୂପରେ ପ୍ରସିଦ୍ଧ ହେଲେ ବା ଖ୍ୟାତ ହେଲେ, ନୁହେଁ କି? ଠିକ୍ ଜାଣିପାରିଲେ? ଏବେ 3 ନମ୍ବର ପ୍ରଶ୍ନଟି କ'ଣ ଅଛି ଦେଖିବା। ଶୁଦ୍ଧ ପଦଂ ରଚୟତ। ମ ଧ ଗ ସ୍ୟ ସଜାଡ଼ି ଦେଲେ କ'ଣ ହବ? ମଗଧସ୍ୟ। ସେମିତି କ କ୍ଷୁ ସ୍ୟ ଭି ଭିକ୍ଷୁକସ୍ୟ। ତାପରଟା ମାସପ୍ତମ ସମାପ୍ତମ, ରମ୍ ପ ରା ପ ପରମ୍ପରା। ସେମିତି ଏଇଟା ଚାଣକ୍ୟ, ଏଠି ସେମିତି ଇତିହାସ, ନୁହେଁ କି? ଠିକ୍ ଜାଣିପାରିଲେ? ଏବେ 4 ନମ୍ବର ପ୍ରଶ୍ନଟି ଦେଖିବା। ପ୍ରଧାନ ଯୁକ୍ତ ଅମାତ୍ୟ, ଆଲୋଚନା କଲାବେଳେ କହିଥିଲି ପ୍ରଧାନାମାତ୍ୟ। କିମ୍ ଯୁକ୍ତ ଅର୍ଥମ କିମର୍ଥମ, ସ୍ୱର୍ଗାଦ ଯୁକ୍ତ ଅପି ସ୍ୱର୍ଗାଦପି, ଆଶ୍ଚର୍ଯ୍ୟଯୁକ୍ତ ଅନ୍ୱିତା ଆଶ୍ଚର୍ଯ୍ୟାନ୍ୱିତା, ନିହିଯୁକ୍ତ ଗତାଃ ନିର୍ଗତାଃ, ଦୁହୁଯୁକ୍ତ ଚିନ୍ତା ଦୁଶ୍ଚିନ୍ତା, ନୁହେଁ କି? ଠିକ୍ ଜାଣିପାରିଲେ? ଏବେ 5 ନମ୍ବର ଦେଖିବା କ'ଣ ଦେଇଛି। ବାକ୍ୟାନି ରଚୟତ, ବାକ୍ୟ ରଚନା କର। ଭବିଷ୍ୟତି, ଭବିଷ୍ୟତ ଅର୍ଥ ଆମେ ଜାଣିଥିଲେ ହେବ। ତାହେଲେ ଆମେ ଲେଖିପାରିବା ସେ ସୈନିକ ହେବ, ସହ ସୈନିକ ଭବିଷ୍ୟତି। କରିଷ୍ୟାମି ଅର୍ଥ କରିବି, ମୁଁ କ'ଣ କରିବି, ଅହଂ କିଂ କରିଷ୍ୟାମି। ସ୍ମରିଷ୍ୟନ୍ତି ସ୍ମରଣ କରିବେ, ଲୋକାହା ତ୍ୱାଂ ସର୍ବଦା ସ୍ମରିଷ୍ୟନ୍ତି, ଲୋକମାନେ ତୁମକୁ ସର୍ବଦା ମନେ ରଖିବେ। ସ୍ଥାସ୍ୟତି ରହିବ, ରାମ ଏଠାରେ ରହିବ, ରାମଃ ଅତ୍ର ସ୍ଥାସ୍ୟତି। ବିସ୍ମରିଷ୍ୟସି ଭୁଲିଯିବ, ଅର୍ଥାତ ସି ଲାଗିଛି ଏଟା ମାନେ ଯୁଗ୍ମ ଶବ୍ଦ, ତୁମେ ମୋତେ ଭୁଲିଯିବ, ତ୍ୱಂ ମାಂ ବିସ୍ମରିଷ୍ୟସି, ତୁମେ ମୋତେ ଭୁଲିଯିବ। ତ ଭାଇ ଭଉଣୀମାନେ, ଆମେ ବହିରୁ ମଧ୍ୟ ବାକ୍ୟ ଗ୍ରହଣ କରିପାରିବା କିମ୍ବା ଆମେ ମନରୁ ମଧ୍ୟ ଏଭଳି ବାକ୍ୟ ଗଠନ କରିପାରିବା। ତେବେ ଆଶା କରୁଛି ଭାଇ ଭଉଣୀମାନେ ସମସ୍ତେ ଭଲ ଭାବରେ ବିଷୟଟିକୁ ବୁଝିପାରିଥିବା। ଯଦି ଆଲୋଚନାଟି ଆଜିର ଭଲ ଲାଗିଥାଏ ତେବେ ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଇକ୍ କରିବା, ନିଜର ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବା ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହିଁ ପ୍ରଥମ କରି ଦେଖୁଛେ ସେମାନେ ଅଲ୍ ବେଲ୍ ନୋଟିଫିକେସନ୍ ସହିତ ସବସ୍କ୍ରାଇବ୍ କରିନେବା, ଯାହାଫଳରେ କି ପ୍ରତ୍ୟେକଟି ଅପଡେଟେଡ୍ ଭିଡ଼ିଓ ତୁମମାନେ ଯଥାଶୀଘ୍ର ପାଇପାରିବ। ଶେଷ ପର୍ଯ୍ୟନ୍ତ କାଳାଂଶଟିକୁ ଆଗ୍ରହ ସହିତ ଦେଖୁଥିବାରୁ ସମସ୍ତ ଭାଇ ଭଉଣୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।